ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ରର ଆଜି ଷଷ୍ଠ ଦିନ। ଆଜି ହେଉଛି ଷଷ୍ଠୀ। ଷଷ୍ଠୀ ଦିନ ମୃଣ୍ମୟୀ ଦେବୀଙ୍କର ବିଲ୍ୱ ବରଣ କରାଯାଇଥାଏ। ବେଲଗଛ ମୂଳରୁ ମାଆଙ୍କର ପୂଜା ଆରାଧନା କରାଯାଇକି ମାଆଙ୍କୁ ବରଣୀ କରାଯାଇଥାଏ, ଯାହାକୁ ବିଲ୍ୱ ବରଣ କୁହାଯାଏ। ବିଲ୍ୱ ବରଣ କିପରି କରାଯାଏ ତାର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯାହାକୁ ଦେଖିକି ଆପଣଙ୍କୁ ଟିକେ ଆଇଡ଼ିଆ ହେଇଯିବ କି କେମିତି କ'ଣ କରାଯାଏ। ଯିଏ କର୍ତ୍ତା ବସିଥାନ୍ତି ସିଏ ହିଁ ପତାକା ଧରିକି ଯାଉଛନ୍ତି, ମାଆଙ୍କର ଧ୍ୱଜା ଯାହାକୁ କୁହାଯାଏ, ଧ୍ୱଜା ଧରିକି ଯାଉଛନ୍ତି। ଆଉ ସେ ସବୁବେଳେ ଅରୁଆରେ ରହିଥିବେ, ଉପବାସ କରିଥିବେ। ପୂଜା ପୂର୍ବରୁ ସଂକଳ୍ପ ଇତ୍ୟାଦି କରିକି ବିଶେଷ ଭାବରେ ପୂଜା କରାଯାଏ ଏବଂ ମାଆଙ୍କୁ ବରଣୀ ମଧ୍ୟ କରାଯାଇଥାଏ। ନବରାତ୍ରରେ କନ୍ୟା ପୂଜା କିପରି କରାଯାଏ, ଆଜି ମୁଁ ଆପଣଙ୍କୁ ପୂଜା କରିକି ଦେଖେଇବି। ଆଜି ଷଷ୍ଠ ଦିନ, ଦେବୀ କାତ୍ୟାୟନୀଙ୍କର ଆଜି ପୂଜା। ମାଆଙ୍କର ପୂଜା କରିବା ସହିତ ଆଜି ମୁଁ ମୋ ଝିଅକୁ ମଧ୍ୟ ପୂଜା କରିଥିଲି। କିପରି ପୂଜା କରିଥିଲି ସବୁକିଛି ଆପଣଙ୍କ ସହିତ ଡିଟେଲରେ ସେୟାର କରିବି। ତା ପୂର୍ବରୁ ମାଆଙ୍କର ବିଲ୍ୱ ବରଣର କିଛି ଭିଡ଼ିଓ ମୋ ପାଖରେ ଆସି ପହଞ୍ଚିଥିଲା, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ଆପଣ ଦେଖିକି ନିଶ୍ଚୟ ଖୁସି ହେବେ। ଶ୍ରୀମଦ୍ ଦେବୀ ଭାଗବତରୁ ମୁଁ ଆପଣଙ୍କୁ ପଢ଼ିକି ସୁଟ୍ କରିକି ମଧ୍ୟ ଦେଖେଇଥିଲି। କନ୍ୟା ପୂଜା କରିବା ସମୟରେ ସେଠି ଗୋଟିଏ ପୁଅକୁ ଆମେ ବସେଇକି ଭୈରବ ରୂପରେ ପୂଜା କରିବା, ସେ ବିଷୟରେ ସେଠି କିଛି ଲେଖା ନାହିଁ। ଯଦି ବି ଆପଣ ଜାଣିଛନ୍ତି କି ଭୈରବଙ୍କୁ ପୂଜା କରାଯାଏ, ତାହେଲେ ଆପଣ ନିଶ୍ଚୟ କରିପାରିବେ। ମୁଁ ଆପଣଙ୍କୁ ଆଦୌ ବାରଣ କରିବି ନାହିଁ। ବହୁତ ଭଲ କଥା, ମାଆଙ୍କ ସହିତ ଆପଣ ମହାଦେବଙ୍କୁ ବସେଇକି ମଧ୍ୟ ପୂଜା କରିପାରିବେ। ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି ଚାଲିଛି, ବାହାରୁ କୌଣସି ପିଲା ଆମ ଘରକୁ ଆସିବାକୁ ହିଁ ତାଙ୍କ ପିତାମାତା ଦେବେ ନାହିଁ କିମ୍ବା ଆମେ ନିଜ ପିଲାଙ୍କୁ ମଧ୍ୟ ଅନ୍ୟ କାହା ଘରକୁ ପଠାଇବା ନାହିଁ। ତେଣୁ ଏ ପରିସ୍ଥିତିରେ ଆମ ଘରେ ଯଦି ନିଜର ପିଲାମାନେ ଅଛନ୍ତି, ଆମେ ତାଙ୍କୁ ହିଁ ପୂଜା କରିକି ଆମର ବ୍ରତ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା। ଆମ ଘରେ ମୋ ଝିଅ ଅଛି, ତ ମୋ ଝିଅକୁ ପୂଜା କରିଥିଲି। ମୋ ପୁଅ ବି ଛୋଟ ଅଛି, ତାକୁ ପୂଜା କରିବାକୁ ଚାହିଁଥିଲେ ମୁଁ ଭୈରବ ରୂପରେ ପୂଜା କରିପାରିଥାନ୍ତି, କିନ୍ତୁ ସିଏ ପୂଜା କରିବି କ'ଣ, ସିଏ ସବୁ ଜିନିଷକୁ ଗଡ଼ବଡ଼ କରିଦେଇଥାନ୍ତା। ସେଥିପାଇଁ ମୁଁ କେବଳ ଝିଅକୁ ହିଁ ପୂଜା କରିଛି। ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି କି ନବରାତ୍ରର ସମ୍ପୂର୍ଣ୍ଣ 9 ଦିନରେ କନ୍ୟା ପୂଜନ କରାଯାଇଥାଏ। ପ୍ରତ୍ୟେକ ଦିନ ଆମେ କନ୍ୟାମାନଙ୍କର ସଂଖ୍ୟାକୁ ବୃଦ୍ଧି କରିପାରିବା। ଯଦି ଆପଣଙ୍କର ସୁବିଧା ହେଉନାହିଁ, ଆପଣ ଗୋଟିଏ ଦିନ ହିଁ ପୂଜା କରିପାରିବେ ଏବଂ 9 ଜଣ କନ୍ୟାଙ୍କର ପୂଜା କରିପାରିବେ କିମ୍ବା ଗୋଟିଏ କନ୍ୟାଙ୍କର ମଧ୍ୟ ପୂଜା କରିପାରିବେ, ନିଜର ସକ୍ଷମ ଅନୁସାରେ, ନିଜର ସୁବିଧା ଅନୁସାରେ। ଯେଉଁ କନ୍ୟାମାନଙ୍କୁ ଆପଣ ପୂଜା କରିବେ, ତାଙ୍କ ଘରକୁ ଯାଇକି ନିମନ୍ତ୍ରଣ କରିକି ଆସିଥିବେ। ସେମାନେ ଆସିବା ପରେ କୌଣସି ଆସନ ପକାଇକି ତାଙ୍କୁ ବସେଇବେ, ନଚେତ୍ କାଠର ଚୌକି ବା ଖଟୁଲି, ପିଢ଼ା ଇତ୍ୟାଦିରେ ତାଙ୍କୁ ବସେଇବେ। ପ୍ଲାଷ୍ଟିକ୍ ଜିନିଷରେ ବସେଇବେ ନାହିଁ। ତାଙ୍କର ପାଦ ଧୋଇଦେବେ। ଯେମିତି ଆପଣ ଦେବୀଙ୍କର ସେବା କରୁଛନ୍ତି, ଦେବୀଙ୍କୁ ପୂଜା କରୁଛନ୍ତି, ଠିକ୍ ସେମିତି ହିଁ ତାଙ୍କର ପୂଜା କରିବେ। ତାଙ୍କୁ ତୁ ତା କହିବେ ନାହିଁ। ତାଙ୍କୁ ତାଙ୍କର ନାମ ଧରିକି ଆପଣ ସମ୍ମାନ ଦେଇକି ତାଙ୍କୁ ସମ୍ବୋଧନ କରିବେ। ତାଙ୍କର ପାଦ ଧୋଇ ଦେଇ ସାରିଲା ପରେ ଗୋଟେ ଯାହା ବି କପଡ଼ା ନେଇଥିବେ, ଭଲ ଶୁଦ୍ଧ କପଡ଼ା ନେଇଥିବେ, ସେଥିରେ ତାଙ୍କର ପାଦ ଭଲ ଭାବରେ ପୋଛିଦେବେ। ତାପରେ ଅଳତା ଲଗେଇଦେବେ, ଯେମିତିକି ମାଆଙ୍କୁ ଆପଣ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତି। କେବଳ ଅଳତା ନୁହେଁ, ଆପଣ ନେଲ୍ ପେଣ୍ଟ ବି ଲଗେଇ ଦେଇପାରିବେ। ଯଦି ତାଙ୍କ ପାଇଁ କିଛି ଚୁଡ଼ି କିମ୍ବା ପାଦରେ ଲଗେଇବା ପାଇଁ ପାଉଁଜି ଏସବୁ ଜିନିଷ କିଣିକି ଆଣିବାକୁ ଚାହୁଁଥିବେ, ସେସବୁ ଜିନିଷ ମଧ୍ୟ ଆଣିକି ତାଙ୍କୁ ପିନ୍ଧେଇ ଦେଇପାରିବେ। ଛୋଟ ଝିଅମାନେ ଏସବୁ ଜିନିଷ ପିନ୍ଧିଲେ ମଧ୍ୟ ବହୁତ ଖୁସି ହୁଅନ୍ତି। ଦେବୀଙ୍କୁ ଯେମିତି ଆମେ ବସ୍ତ୍ର ଅର୍ପଣ କରିଥାଏ, ସେମିତି ତାଙ୍କ ପାଇଁ ମଧ୍ୟ ଖଣ୍ଡିଏ ବସ୍ତ୍ର ଆଣିପାରିବେ, ଯାହାକି ସେମାନେ ପିନ୍ଧିପାରିବେ। ଯଦି ଆପଣଙ୍କର ସକ୍ଷମ ଅଛି, ଗୋଟିଏ ସାର୍ଟ, ଗୋଟିଏ ଫ୍ରକ୍ ଗୋଟେ ନେଇ ଆସିପାରିବେ, ତାଙ୍କୁ ଦେଇପାରିବେ, ଯାହାକି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପିନ୍ଧିପାରିବେ। ପୂଜା ସାମଗ୍ରୀ କହିଲେ ପ୍ରଥମେ ଟିକିଏ ବାସ ଜଳ ପ୍ରସ୍ତୁତ କରିବେ। ଚନ୍ଦନ, ହଳଦୀ, ଅଗୁରୁ, ଗୋଲାପ ଜଳ ଏସବୁ ଜିନିଷ ମିଶାଇକି ଗଙ୍ଗା ଜଳ, ବାସ ଜଳରେ ତାଙ୍କ ମୁଣ୍ଡ ଉପରେ ଟିକିଏ ସିଞ୍ଚନ କରିବେ। ତାପରେ ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ଯେମିତିକି ଦେବୀଙ୍କୁ ଆପଣ ପୂଜା କରିବା ସମୟରେ ଲଗେଇ ଦିଅନ୍ତି। ସିଏ ହିଁ ସ୍ୱୟଂ ଦେବୀଙ୍କର ରୂପ। ତେଣୁ ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଫୁଲମାଳ ତାଙ୍କ ଗଳାରେ ନ ଦେଇକି ଆପଣ ତାଙ୍କ ହାତରେ ଫୁଲଟିଏ ଧରେଇଦେବେ। କନ୍ୟାଙ୍କୁ ଆଳତି କରିବା ପାଇଁ ଆଳତି ଦୀପଟିଏ ପ୍ରଜ୍ୱଳିତ କରିବେ। ତାଙ୍କ ମୁଣ୍ଡରେ ପୁଷ୍ପ ଏବଂ ଅକ୍ଷତ ପକାଇକି ଯେଉଁ ଦେବୀଙ୍କର ପୂଜା ସେଦିନ ଥିବ, ଯେମିତିକି ଆଜି ଦେବୀ କାତ୍ୟାୟନୀଙ୍କର ପୂଜା ଥିଲା, ତେଣୁ ତାଙ୍କରି ନାମ ସ୍ମରଣ କରିକି ଓଁ ଦେବୀ କାତ୍ୟାୟନୀୟ ନମଃ କହିକି ପ୍ରଣାମ କରିବେ। କିମ୍ବା ଯଦି ଆପଣ ଅଷ୍ଟମୀ ଦିନ କରୁଥିବେ, ଓଁ ମା ମହାଗୌରୀ ନମଃ କହିକି ଆପଣ ପ୍ରଣାମ କରିବେ ଏବଂ ଆଳତି ଦୀପରେ ତାଙ୍କର ଆଳତି ମଧ୍ୟ କରିବେ। 2 ବର୍ଷରୁ 10 ବର୍ଷର କନ୍ୟାଙ୍କୁ ଆପଣ ପୂଜା କରିପାରିବେ। 1 ବର୍ଷର କନ୍ୟା କିମ୍ବା 11 ବର୍ଷର କନ୍ୟା ପୂଜା ଯୋଗ୍ୟ ନୁହନ୍ତି, ଯାହାକି ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି।
କନ୍ୟାଙ୍କୁ ପୂଜା କରିବା ସମୟରେ କନ୍ୟାଙ୍କର ମୁଖ ପୂର୍ବକୁ, ପଶ୍ଚିମକୁ ଏବଂ ଦକ୍ଷିଣକୁ ରହିପାରିବ, କିନ୍ତୁ ଉତ୍ତରକୁ ରଖିବେ ନାହିଁ। ତାଙ୍କୁ ସେଇଭଳି ବସେଇବେ ଯେମିତିକି ତାଙ୍କର ମୁଖ ଉତ୍ତରକୁ ନ ରହିବ। ତାଙ୍କ ହସ୍ତରେ ଗୋଟିଏ ଗୋଟା ଫଳ ବେଲପତ୍ର ସହିତ ଦେବେ। ବେଲପତ୍ର ସହିତ ହିଁ ମାଆଙ୍କୁ ପ୍ରସାଦ ଅର୍ପଣ କରାଯାଇଥାଏ। ଯେଉଁଦିନ ଆପଣ କନ୍ୟା ପୂଜନ କରୁଥିବେ, ସେହିଦିନ ଯେଉଁ ଦେବୀଙ୍କୁ ପୂଜା କରାଯାଏ ତାଙ୍କରି ନାମ ସ୍ମରଣ କରିବେ। ନିଜର ପଣତ କାନି କନ୍ୟାଙ୍କ ପାଖରେ ଆପଣ ଦେଖେଇବେ। ସେଇ ଗୋଟା ଫଳଟି କନ୍ୟାଙ୍କୁ କହିବେ ଆପଣଙ୍କର ପଣତ କାନିରେ ଦେବା ପାଇଁ, ଯାହାକି ସୌଭାଗ୍ୟର ପ୍ରତୀକ। ଏବଂ କନ୍ୟାଙ୍କୁ କହିବେ ଆପଣଙ୍କ ମଥା ଉପରେ ହାତ ରଖିକି ଟିକେ ଆଶୀର୍ବାଦ କରିବା ପାଇଁ। ଅଟାରେ ପୁରୀ ଛାଣିକି ଆପଣ କନ୍ୟାଙ୍କୁ ଦେଇପାରିବେ ଏବଂ ମିଠା ମଧ୍ୟ ଦେଇପାରିବେ ପ୍ରସାଦ ରୂପରେ ବା ତାଙ୍କର ପ୍ରିୟ ଖାଦ୍ୟ ରୂପରେ, ଯାହା ତାଙ୍କୁ ଭଲ ଲାଗେ। କ୍ଷୀରି ତିଆରି କରିକି ଖୁଆଇ ଦେଇପାରିବେ। ନିଜ ହାତରେ ଖୁଆଇଦେବେ, ଯେମିତିକି ମା ପାଖକୁ ଆସିଛନ୍ତି, ତାଙ୍କର ନିଜ ହାତରେ ଆମେ ସେବା କରୁଛେ। କନ୍ୟାମାନଙ୍କୁ ଯେଉଁ ବସ୍ତ୍ର ଦେବେ, ଯେମିତିକି ସେ ବସ୍ତ୍ର ସେ ପିନ୍ଧି ପାରୁଥିବେ। ଯଦି ଆମେ ଲାଲ ରଙ୍ଗର ଓଢ଼ଣୀ କି ଚୁନରି ତାଙ୍କୁ ଦେଇଦେବା, ସେ ତାକୁ ପିନ୍ଧିପାରିବେ ନାହିଁ। ଗୋଟିଏ ଫ୍ରକ୍ ଦେଇଦେବେ, ଯାହାକି ସେ ପରବର୍ତ୍ତୀ ମୁହୂର୍ତ୍ତରେ ପିନ୍ଧିପାରିବେ। କନ୍ୟାମାନଙ୍କୁ ଏମିତି କିଛି ଉପହାର ଦେବେ ଯାହାକି ପୂଜା ସହିତ ରିଲେଟେଡ଼୍ ଥିବ, କାହିଁକିନା ସେସବୁ ଜିନିଷ ନେଲେ ତାଙ୍କର ମଧ୍ୟ ପୂଜା କରିବା ପାଇଁ ମନ ନିଶ୍ଚୟ ବଳିବ। ଦେବାଦେବୀଙ୍କୁ ପୂଜା କରିବା ପାଇଁ ଆମେ ଯେତେବେଳେ ଆବାହନ କରିଥାଏ, ପୂଜା ଶେଷରେ ଦକ୍ଷିଣା ନିଶ୍ଚୟ ଅର୍ପଣ କରାଯାଇଥାଏ। ତେଣୁ କନ୍ୟା ପୂଜନ କରିସାରିଲା ପରେ ଦେବୀମାନଙ୍କୁ ବା କନ୍ୟାମାନଙ୍କୁ ଦକ୍ଷିଣା ସ୍ୱରୂପରେ କିଛି ନା କିଛି ମୁଦ୍ରା ନିଶ୍ଚୟ ଅର୍ପଣ କରିବେ। କନ୍ୟାମାନଙ୍କର ପାଦ ଧୋଇଥିବା ପାଣି, ତାଙ୍କର ଅଇଁଠା ଯାହା ବି ସେ ଖାଇଥିବେ, ସେ ସବୁ ପାଣିକୁ ଗଛ ମୂଳରେ ଢାଳିବେ, କାହିଁକି ନା ତାହା ମଧ୍ୟ ପ୍ରସାଦ। କନ୍ୟା ଯେଉଁ ପ୍ରସାଦ ଖାଇଥିବେ ଏବଂ ଛାଡ଼ିଥିବେ, ସେଥିରୁ ମଧ୍ୟ ଆପଣ କିଛି ପ୍ରସାଦ ରୂପରେ ଗ୍ରହଣ କରିବେ। କନ୍ୟାଙ୍କର ପାଦ ଛୁଇଁକି ପ୍ରଣାମ କରିବେ ଏବଂ ତାଙ୍କ ଘରେ ନେଇକି ତାଙ୍କୁ ଛାଡ଼ିକି ଆସିବେ। ଛୋଟ ପିଲାମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଜିନିଷରେ ରୁଚି ଥାଏ। ସେମିତି ମୋ ଝିଅର ଡ୍ୟାନ୍ସ ପ୍ରତି ବହୁତ ରୁଚି ଅଛି। ସେ ମା ଦୁର୍ଗାଙ୍କ ଗୀତରେ ବହୁତ ଡ୍ୟାନ୍ସ କରେ। ଏମିତି ସଜେଇ ହେବାକୁ ତାକୁ ବହୁତ ଭଲ ଲାଗେ। ଯେତେବେଳେ ମୁଁ କହିଲି କି କନ୍ୟା ପୂଜନ କରିବାର ଅଛି ବା ପୂଜା କରିବାର ଅଛି ତାର, ତ ସେ ସମୟରେ କହିଲା କି ମୁଁ ଏମିତି ମା ଦୁର୍ଗାଙ୍କ ପରି ବେଶ ହେବି, ମୋର ଟିକେ ଥାର୍ଡ଼ I ତିଆରି କରିଦେବ। ସେଥିପାଇଁ ମୁଁ ତାକୁ ଏମିତି ବେଶ କରେଇଛି। ନଚେତ ଆପଣ କନ୍ୟାମାନଙ୍କୁ ସେମିତି ହିଁ ବସେଇକି ପୂଜା କରିପାରିବେ। ଛୋଟ ପିଲାମାନଙ୍କୁ ଯଦି ମା ଦୁର୍ଗାଙ୍କ ରୂପରେ ସଜେଇବାକୁ ଚାହୁଁଥିବେ, ତାହେଲେ ଏ ଭିଡ଼ିଓ ବହୁତ ଶୀଘ୍ର ମୋର ସେକେଣ୍ଡ ଚ୍ୟାନେଲ୍ ଆଇନ୍ ଆଣ୍ଡ ଅନ୍ସରେ ମୁଁ ଅପଲୋଡ଼ କରିବି। ଯଦି ଆପଣ ଚ୍ୟାନେଲକୁ ଭିଜିଟ୍ କରିନଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଠାକୁରଙ୍କ ପୂଜାକୁ ନେଇକି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।